ଥରେ ଚର୍ଚ୍ଚାରେ ବିବାଦୀୟ କୁଇନ୍ ପୁନମ ପାଣ୍ଡେ। ବାହା ନ ହୋଇ ମା ହେବେ ଅଭିନେତ୍ରୀ। ସୋସିଆଲ ମିଡିଆରେ ଦେଖାଇଲେ ବେବି ବମ୍ପ। ବର୍ତ୍ତମାନ ସୋସିଆଲ ମିଡିଆରେ ଚର୍ଚ୍ଚାରେ ଅଭିନେତ୍ରୀ ପୁନମ। ତାଙ୍କ ବିଷୟରେ କିଛି ଏଭଳି କଥା ସାମ୍ନାକୁ ଆସିଛି, ଯାହା ସଭିଙ୍କୁ ଆଶ୍ଚର୍ଯ୍ୟ କରିଛି। ଅଭିନେତ୍ରୀ ସୋସିଆଲ ମିଡିଆରେ ନିଜର ବେବି ବମ୍ପ ଦେଖାଇଛନ୍ତି, ଯାହା ଚକିତ କଲା ଭଳି ଘଟଣା। କାହିଁକି ନା ସେ ବାହା ହୋଇନାହାନ୍ତି। ବାହା ନ ହୋଇ ମା ହେବାକୁ ଯାଉଛନ୍ତି କଣ୍ଟ୍ରୋଭର୍ସି କୁଇନ୍ ପୁନମ ପାଣ୍ଡେ। ପୁନମ ନିଜର ବେବି ବମ୍ପ ଫଟୋ ସୋସିଆଲ ମିଡିଆରେ ସେୟାର କରିବା ପରେ ତାକୁ ନେଇ ନାନାଦି କଥା ଚର୍ଚ୍ଚା ହେବା ଆରମ୍ଭ ହୋଇଛି। ଲୋକମାନେ ଏହାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ବିବାଦୀୟ କୁଇନ୍ ଭାବରେ ଜଣାଶୁଣା ପୁନମ ପାଣ୍ଡେ ପ୍ରାୟତଃ ସମୟରେ ନିଜର ବୟାନ, ପୋଷ୍ଟ ଏବଂ କାମକୁ ନେଇ ସମାଲୋଚନାରେ ରହିଥାନ୍ତି। ବର୍ତ୍ତମାନ ସେ ପୁଣି ଥରେ ନିଜର ପୋଷ୍ଟ ପାଇଁ ଚର୍ଚ୍ଚାରେ ରହିଛନ୍ତି। ପୁନମ ପାଣ୍ଡେ ମା ହେବାକୁ ଯାଉଛନ୍ତି। ସେ ବିବାହ ନକରି ମା ହେବାକୁ ଯାଉଛନ୍ତି, ଯାହା ସେ ନିଜେ ସୋସିଆଲ ମିଡିଆ ମାଧ୍ୟମରେ ସୂଚନା ଦେଇଛନ୍ତି। ମଙ୍ଗଳବାର ଦିନ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରି ତାଙ୍କର ବେବି ବମ୍ପ ଦେଖାଇଛନ୍ତି ଏବଂ ଫଟୋଗୁଡ଼ିକରେ ସେ ଅନେକ ଖୁସି ଥିବା ଦେଖିବାକୁ ମିଳୁଛି। କିନ୍ତୁ ସେ ପୋଷ୍ଟର କ୍ୟାପସନରେ କିଛି ନ ଲେଖି ଏକ ଛୋଟ ପିଲା, ଏକ କ୍ଷୀର ବୋତଲ ଏବଂ ଜଣେ ଗର୍ଭବତୀ ମହିଳାଙ୍କ ଇମୋଜି ଦେଇଛନ୍ତି, ଯାହାକୁ ଦେଖିବା ପରେ ଅନେକ ୟୁଜର ନିଜ ନିଜର ମତ ରଖିଛନ୍ତି। କିଏ କିଏ ପୁନମକୁ ଅଭିନନ୍ଦନ ଜଣାଉଛନ୍ତି, ଆଉ କିଏ ତାଙ୍କ ପୋଷ୍ଟରେ ଆଶ୍ଚର୍ଯ୍ୟ ପ୍ରକାଶ କରୁଛନ୍ତି। ଲୋକମାନେ ସେ ଗର୍ଭବତୀ ବୋଲି ସମ୍ପୂର୍ଣ୍ଣ ବିଶ୍ୱାସ କରିପାରୁନାହାନ୍ତି, କାହିଁକି ନା ପୁନମ ପୂର୍ବରୁ ତାଙ୍କ ମୃତ୍ୟୁକୁ ନେଇ ମିଛ ଖବର ଖେଳାଇ ଦେଇଥିଲେ। 2024 ମସିହାରେ ଖବର ପ୍ରକାଶିତ ହୋଇଥିଲା ଯେ ତାଙ୍କର କର୍କଟ ରୋଗରେ ମୃତ୍ୟୁ ହୋଇଛି। ଖବରଟି ତୁରନ୍ତ ଭାଇରାଲ ହୋଇଗଲା। ତାଙ୍କ ମିଛ ଖବରକୁ ଲୋକମାନେ ବିଶ୍ୱାସ କରିନେଇଥିଲେ ଯେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଆରମ୍ଭ କରିଦେଇଥିଲେ। କିନ୍ତୁ ଏହା ମିଛ ବୋଲି ପରେ ଜଣାପଡ଼ିଥିଲା। ସେ କର୍କଟ ରୋଗ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ଏଭଳି କରିଥିବା କହିଥିଲେ, ଯାହାକୁ ଅନେକ ଲୋକେ ନକାରାତ୍ମକ ଭାବରେ ନେବା ସହିତ କାହା ମୃତ୍ୟୁ ଖବର କୌଣସି ମଜା ନୁହେଁ ବୋଲି କହିଥିଲେ। ପରେ ଆଗକୁ ଆସି ପୁନମ ସେ ଭଲ ଥିବା କହିଥିଲେ। ଆଉ ଯେଉଁ କାରଣରୁ ଲୋକମାନେ ଏଥର ପୁନମଙ୍କ ଏହି ଖବରକୁ ସତ ବୋଲି ମାନି ପାରୁନାହାନ୍ତି। ପୁନମ ପାଣ୍ଡେ ଲୋକଙ୍କୁ ବାରମ୍ବାର ଭୁଆ ବୁଲାଉଥିବା ମଧ୍ୟ କୁହାଯାଉଛି। ତେବେ ଏହି କଥା ଆଗକୁ ହିଁ ସ୍ପଷ୍ଟ ହେବ କି ପ୍ରକୃତରେ ସେ ଗର୍ଭବତୀ କି ନାହିଁ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।